ବଲାଙ୍ଗୀର ସହର ନିକଟସ୍ଥ ଅଏଲାଚୁଆଁ ଗାଁର ଜନସାଧାରଣଙ୍କ ଅନୁରୋଧ କ୍ରମେ ଗତକାଲି ବଲାଙ୍ଗୀର ଜିଲ୍ଲା ପୋଲିସ ରଜତ ହତ୍ୟାକାଣ୍ଡ ଘଟଣାକୁ ହାତକୁ ନେଇଥିବା ବେଳେ ଆଜି ଏହି ମାମଲାରେ ସମ୍ପୃକ୍ତ 6 ଜଣଙ୍କୁ ଉଠାଇ ଆଣିଥିଲା ବଲାଙ୍ଗୀର ସଦର ପୋଲିସ। କେବଳ ଏତିକି ନୁହେଁ, ପ୍ରେମକୁ କେନ୍ଦ୍ର କରି ରଜତଙ୍କୁ ହତ୍ୟା କରାଯାଇଥିବା ବିଷୟ ବି ଏବେ ସ୍ପଷ୍ଟ ହୋଇସାରିଛି। ଅନ୍ୟପଟେ ଗତ 24 ତାରିଖ ଦିନ ସନ୍ଧ୍ୟାରେ ରଜତଙ୍କୁ ତାଙ୍କ ଗାଁ ଅଏଲାଚୁଆଁରୁ ଉଠାଇ ଆଣିବା ପରେ ଅଭିଯୁକ୍ତମାନେ କିଭଳି ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି ରଜତଙ୍କୁ ଏବଂ ରଜତଙ୍କ ମୋବାଇଲକୁ କେଉଁଠି ଫୋପାଡ଼ି ଦେଇଛନ୍ତି, ତାହା ମଧ୍ୟ ତନାଘନା ଖୋଲତାଡ଼ କରିବା ଆରମ୍ଭ କରିଦେଇଛି ବଲାଙ୍ଗୀର ପୋଲିସ। ଏବେ ବଲାଙ୍ଗୀର ସହରରୁ ପ୍ରାୟ 30 କିଲୋମିଟର ଦୂରବର୍ତ୍ତୀ ସିଲେଟପଡ଼ା ଗାଁ ପାଖାପାଖି ଏକ ନିର୍ଜନ ସ୍ଥାନରେ ରହିଥିବା ଅବ୍ୟବହୃତ କୂଅ ଭିତରେ ଅଭିଯୁକ୍ତମାନଙ୍କ ତଥ୍ୟ ଅନୁସାରେ ରଜତଙ୍କ ମୋବାଇଲ ଫୋନ୍ ଖୋଜା ଚାଲିଛି ପୋଲିସ ପକ୍ଷରୁ। ଏହି ଅବ୍ୟବହୃତ କୂଅରେ ପାଣି ଭର୍ତ୍ତି ହୋଇଥିବାରୁ ପାଣି ପମ୍ପ ସାହାଯ୍ୟରେ କୂଅର ପାଣି ନିଷ୍କାସନ କରି କୂଅ ଭିତରେ ଖୋଜାଖୋଜି ପରେ ରଜତଙ୍କ ମୋବାଇଲ ଫୋନ୍ ମିଳିଥିବା ସୂଚନା ମିଳିଛି। ରଜତଙ୍କ ମୋବାଇଲ ଫୋନ୍ ସହ ଏକ ପଥର ବାନ୍ଧି ଅଭିଯୁକ୍ତମାନେ ଏହି କୂଅ ଭିତରକୁ ଫୋପାଡ଼ି ଦେଇଥିବା ବି ଜଣାପଡ଼ିଛି। ରଜତଙ୍କୁ ହତ୍ୟା କରିବାରେ ବ୍ୟବହାର ହୋଇଥିବା ଏକ ଖଣ୍ଡାକୁ ବି ପୋଲିସ ଏବେ ଏହି ପାଖାପାଖି ସ୍ଥାନରୁ ଜବତ କରିଥିବା କୁହାଯାଇଛି। ଗତ 25 ତାରିଖ ଦିନ ଖୁଜେନପାଲି ନିକଟସ୍ଥ ରେଳ ଟ୍ରାକ୍ ନିକଟରୁ ରଜତଙ୍କ ମୃତଦେହ ମିଳିବା ପରେ ବଲାଙ୍ଗୀର ଜିଆର୍ପି ପୋଲିସ ଏହି ଘଟଣାର ତଦନ୍ତ କରୁଥିଲେ ବି ଅନେକ ପ୍ରକାର ସନ୍ଦେହାସ୍ପଦ ତଥ୍ୟ ମିଳିବା ପରେ ବି ଚୁପ୍ ହୋଇ ବସିଥିବା ବେଳେ ଗତକାଲି ଅଏଲାଚୁଆଁ ଗ୍ରାମବାସୀଙ୍କ ଅନୁରୋଧକୁ ରକ୍ଷା କରି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ବଲାଙ୍ଗୀର ଜିଲ୍ଲା ପୋଲିସ ଏହି ମାମଲାର ତଦନ୍ତ ଦାୟିତ୍ୱ ନେବ ବୋଲି ସ୍ୱୀକାରୋକ୍ତି ପ୍ରଦାନ କରିଥିଲେ। ତଦନ୍ତ ଦାୟିତ୍ୱ ହାତକୁ ନେଉ ନେଉ ଅଭିଯୁକ୍ତମାନଙ୍କୁ କାବୁ କରିବା ସହ ଘଟଣାର ମୂଳକୁ ପହଞ୍ଚିଥିବା ଯୋଗୁଁ ବଲାଙ୍ଗୀର ପୋଲିସକୁ ସାଧାରଣରେ ପ୍ରଶଂସା କରାଯାଇଛି।